କନ୍ଧମାଳ ଜିଲ୍ଲା ବେଲଘର ଥାନା ଅନ୍ତର୍ଗତ ରଙ୍ଗାପାରୁ ଗ୍ରାମରେ ବେଲଘର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଦୀପକ କୁମାର ରାଉତ ଏବଂ ବିଶ୍ୱନାଥ ମାଡ଼ାଙ୍ଗୀଙ୍କ ନେତୃତ୍ୱରେ ରଙ୍ଗାପାରୁଠାରେ ଏକ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଅସହାୟ ଲୋକଙ୍କୁ କମଳ,ମଶାରୀ, ଶାଢ଼ୀ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଖାତା, ପେନ୍, ଟର୍ଚ୍ଚ ଇତ୍ୟାଦି ବଣ୍ଟନ କରାଯିବା ସହ ଔଷଧ ମଧ୍ୟ ବିତରଣ କରାଯାଇଥିଲା। ଏଥିସହ ଭଲିବଲ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖେଳାଳିମାନଙ୍କୁ ଜର୍ସି, ନେଟ୍, ବଲ୍ ମଧ୍ୟ ଦିଆଯାଇଥିଲା।
ବହୁତ ଖୁସି ଲାଗୁଛି ଆଜ୍ଞା, ଏଇଭଳି ଅଞ୍ଚଳରେ ଆଉ ପୋଲିସ ଷ୍ଟାଫ୍ ଆମମାନଙ୍କୁ ଏତେ ସୁବିଧା ଦେଇକି ଆମମାନଙ୍କୁ ଖେଳିବା ପାଇଁ ସୁଯୋଗ ଦେଇଥିବାରୁ ଆମମାନେ ବହୁତ ଖୁସି ତ। ଆଉ ପୋଲିସ ଷ୍ଟାଫ୍କୁ ବି ଆମେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଧନ୍ୟବାଦ ଦେଉଛୁ। କିଛି ଡରିବା କିଛି ଏର ପ୍ରୟୋଜନ ନାହିଁ, କାହିଁକିନା ସେମାନେ ହେଉଛନ୍ତି ଆମର ସୁରକ୍ଷିତ ଗାର୍ଡ଼। ଆଉ ତାଙ୍କ ସହିତ ଆମର ସମ୍ପର୍କ ଭଲ ରହିଲେ ତାଙ୍କେ ବି ଆମ ସହିତ ଭଲ ସମ୍ପର୍କ ରଖିବେ, ଆଉ କିଛି ଡରିବା ଦରକାର ନାହିଁ।
ପୋଲିସର ଏଭଳି କାର୍ଯ୍ୟକୁ ଦେଖି ସ୍ଥାନୀୟ ବାସିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଥିଲେ। କନ୍ଧମାଳରୁ ଇସ୍ମାଇଲ ନାୟକଙ୍କ ରିପୋର୍ଟ, A1 Odisha.